ଘର ପାଖ ଗଡ଼ିଆରେ ପଡ଼ି 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ଅନୁଷ୍ଠିତ ହେଲା ଦିନିକିଆ ଦୀପାବଳି ମେଳା। ଏକାଧିକ ଷ୍ଟଲରେ ବିଭିନ୍ନ ସାମଗ୍ରୀ କିଣିବାକୁ ମହିଳାଙ୍କ ଭିଡ଼ ପରିଲକ୍ଷିତ। ଅବସରପ୍ରାପ୍ତ ରେଳ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଇନ୍ଦ୍ରଧନୁ ପକ୍ଷରୁ ପାଳିତ ହେଲା କୁମାର ଉତ୍ସବ। ପ୍ରାଚୀନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଇନ୍ଦ୍ରଧନୁର ପ୍ରୟାସକୁ ଭୂୟସୀ ପ୍ରଶଂସା। ଘର ପାଖ ଗଡ଼ିଆରେ ପଡ଼ି ପରିଖି ଅଞ୍ଚଳର 2 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଛି। ସଦର ଥାନା ଅନ୍ତର୍ଗତ ପରିଖି ବଡ଼ଡିହ ଗ୍ରାମର ବୀରେନ୍ଦ୍ର ଦିଣ୍ଡାଙ୍କ 2 ବର୍ଷର କନ୍ୟା ଶୁଭଲକ୍ଷ୍ମୀ ସକାଳେ ଅଗଣାରେ ଖେଳୁଥିବା ବେଳେ ସମସ୍ତଙ୍କ ଅଲକ୍ଷ୍ୟରେ ଘର ଗଡ଼ିଆରେ ପଡ଼ିଯାଇଥିଲା। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ତାର ମୃତଦେହ ଗଡ଼ିଆରୁ ମିଳିଥିଲା। ଶୁଭଲକ୍ଷ୍ମୀଙ୍କ ପିତା ବୀରେନ୍ଦ୍ର ଦିଣ୍ଡା କୋଲକାତାରେ କାର୍ଯ୍ୟ କରନ୍ତି। ପତ୍ନୀ ଟିକିଲି ଦିଣ୍ଡା ଘରକୁ ଏକୁଟିଆ ହୋଇଥିବା ବେଳେ ସକାଳେ କାର୍ଯ୍ୟବ୍ୟସ୍ତତା ଯୋଗୁଁ କନ୍ୟା ପ୍ରତି ଦୃଷ୍ଟି ଦେଇପାରିନଥିଲେ। ଶୁଭଲକ୍ଷ୍ମୀ ବାହାରେ ଖେଳୁଥିବା ବେଳେ ଯେକୌଣସି କାର୍ଯ୍ୟ ପାଇଁ ମା ଟିକିଲି ଘର ଭିତରକୁ ଯାଇଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ଘରୁ ଆସି ସେ ଶୁଭଲକ୍ଷ୍ମୀଙ୍କୁ ଦେଖିବାକୁ ନ ପାଇ ଖୋଜାଖୋଜି କରିବା ସହ ଅନ୍ୟମାନଙ୍କୁ କହିଥିଲେ। ପରେ ଶିଶୁକନ୍ୟାର ମୃତଦେହ ଗଡ଼ିଆରୁ ଉଦ୍ଧାର କରାଯାଇଥିଲା। ତେବେ ଏନେଇ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ସହ ବ୍ୟବଚ୍ଛେଦ ପରେ ଶିଶୁକନ୍ୟାର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ଦୀପାବଳି ମେଳା ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ମହିଳା ମଣ୍ଡଳର ସଭାନେତ୍ରୀ ବିମଳା ଅଗ୍ରୱାଲ ଓ ବରିଷ୍ଠ ସଦସ୍ୟ ସୁନୀତା ଅଗ୍ରୱାଲ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାରୱାଡ଼ି ମହିଳାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ସହ ଭାବ ଆଦାନ ପ୍ରଦାନର ଏହା ଏକ ମାଧ୍ୟମ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ये दिवाली मेला का प्रोग्राम किए हैं, जो इसका उद्देश्य है समाज को इकट्ठा करना और सबको बुला के और आगे बढ़ाना है काम को, ताकि सब इकट्ठा होके सब आए और इसका उत्सव बढ़ाएं। आगे भी ऐसे बढ़ता रहेगा समाज के लिए। होली के साथ ये है कि आदमी लोग सब घर में रहते हैं, कुछ जानते नहीं है कि क्या होता है क्या नहीं होता है। कम से कम आएंगे तो यहाँ पर सब चीज देखेंगे करेंगे तो अपने कुछ देखेंगे तो अपना समाज खरीदेंगे कुछ सामान, तो आगे दीपावली का एक मिलन होता है, वो सबसे अच्छा होता है।
ସମ୍ମେଳନର ସଭାପତି ରଚନା ମର ଓ ସମ୍ପାଦିକା ମନୀଷା ମୋଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଆୟୋଜିତ ହୋଇଥିଲା। ଶ୍ରାବଣ ମେଳା ଭଳି ଦୀପାବଳିରେ ମଧ୍ୟ ସଂଗଠନ ପକ୍ଷରୁ ଏହି ମେଳା ଆୟୋଜନ କରାଯାଇଥିବା ସଭାପତି ଶ୍ରୀମତୀ ମୋର କହିଥିଲେ। ମାରୱାଡ଼ି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବା ସହିତ ଗୋଟିଏ ସ୍ଥାନରେ ଲୋକେ ବିଭିନ୍ନ ପ୍ରକାର ବ୍ୟବହାର ଉପଯୋଗୀ ସାମଗ୍ରୀ କ୍ରୟ କରିବାର ସୁଯୋଗ ପାଇପାରୁଛନ୍ତି ବୋଲି ସେ ପ୍ରକାଶ କରିଥିଲେ।
हम ये दीपावली मेला 3 साल से लगा रहे हैं। इसका उद्देश्य है कि दिवाली के लिए जो लोग कपड़ा, चादर, दिया, चूरन, सुपारी और बहुत कुछ जो भी दिवाली के लिए तैयारी करते हैं, होम डेकोर का थिंग, वो जो बालासोर में अवेलेबल नहीं है, यहाँ मिलता नहीं है आसानी से, वो सब यहाँ एक ही छत के नीचे मिल जाए। यहाँ बहुत सारे बाहर से, कटक से और कलकत्ता से सब आके स्टॉल लगाए हैं ताकि लोग दिवाली की शॉपिंग अच्छे से कर सकें। यहाँ पे 18 स्टॉल है, ड्रेस मटेरियल, साड़ी, दिवाली का पूजा का सामान, दिया और दिवाली का और होम डेकोर के सामान और फूड आइटम्स, बंधनवार और लटकन, पोशाक भगवान जी की, वो सब यहाँ पे अवेलेबल है।
ବାଲେଶ୍ୱର ଓ କୋଲକାତାରୁ ଏଥିରେ 18 ଗୋଟି ଷ୍ଟଲ ସ୍ଥାନିତ ହୋଇଥିବା ସମ୍ପାଦିକା ଶ୍ରୀମତୀ ମୋଦି କହିଥିଲେ। ଲଡୁ ଗୋପାଳଙ୍କ ପାଇଁ ପ୍ରସାଦ, ହାତ ତିଆରି ଠାକୁରଙ୍କ ପୋଷାକ, ମାଟି ଦୀପ, ଡ୍ରେସ୍ ମେଟେରିଆଲ, ବିଛଣା ସଜ, ବେଡସିଟ୍ ଓ ଜୁଏଲାରୀ ପ୍ରଭୃତି ଏଥିରେ ବିକ୍ରି ହୋଇଥିଲା।
आज ये दिवाली मेला हम लोग ये चौथा साल है हमारा, तो इसमें भी हम लोग पहले से काफी इम्प्रूवमेंट मिला हम लोग को। हम लोग पहले सिर्फ सावन मेला करते थे, बट अब पहले से काफी इम्प्रूवमेंट मिला। सब बड़े ही चाव से सब आ रहे हैं। पहले पहले हम लोग का इतना स्टॉल्स बाहर से नहीं आते थे, इस बार काफी बाहर से भी आए हैं। और वैरायटीज हमको लगता है कि इस बार जैसे वैरायटीज आया है यहाँ पे, हर तरह की वैरायटीज मिल रही है। दिवाली पर्पस के हिसाब से हम लोग को हैवी लुक्स में, सिंपल में, सब तरह के वैरायटीज, डेकोरेशन आइटम, सब चीज हम लोग को अवेलेबल एक टॉप के नीचे हम लोग को मिल रहा है। तो लेडीज लोग काफी उत्साहित है, देखते हैं आगे कैसा क्या रहता है। आज करीबन 20 स्टॉल लगे हैं यहाँ पे, फूड स्टॉल अलग है।
और यहाँ पे जैसे कुर्ती, साड़ीज, होम डेकोरेटिव आइटम्स, बंदरवास, दिया, सब हैंडमेड आइटम्स भी है, चूरन, सुपारी, सब तरह के आइटम्स है जो हम लोग को एक्चुअली जो दिवाली पर्पज से हम लोग को चाहिए होता है, वो सब चीज हम लोग को यहाँ पे अवेलेबल है।
ମାତ୍ର ଗୋଟିଏ ଦିନ ପାଇଁ ଏହି ମେଳା ବସିଥିଲେ ବି ଜିନିଷପତ୍ର କିଣିବାକୁ ବହୁ ମହିଳା ଏକତ୍ରିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
मैंने यहाँ पे जो लगाया है वो दिवाली से रिलेटेड सब है और यहाँ पे सभी बालासोर से लेके अगल बगल के सारे जिनको मालूम है उनसे आते हैं। अब मुझे काफी साल हो गए हैं लगाते हुए और बहुत अच्छा मतलब रिस्पॉन्स है यहाँ पे। दिवाली के दिया है, भगवान का कपड़ा है, उसके बाद बंदरवार है, बाकी का सब ट्रेज है, हैम्पर्स है। बहुत अच्छा काम हो रहा है। तो उनका रिस्पॉन्स डे बाय डे जितना है वो इंक्रीज हो रहा है और उनका मेहनत बहुत ज्यादा हो रहा है, तो उससे उनको अच्छा रिस्पॉन्स मिल रहा है।
ମହିଳାଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏହି ମେଳା ବେଶ୍ ସହାୟକ ହୋଇପାରିଛି ବୋଲି ଜନୈକା ଗ୍ରାହକ ପ୍ରକାଶ କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନଙ୍କ ଦ୍ୱାରା ତିଆରି ହେଉଥିବା ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ସହରର ମେଳା ମାଧ୍ୟମରେ ଅତି ସହଜରେ ମିଳିପାରୁଛି ବୋଲି ସେ କହିଥିଲେ। ତେବେ ଥରେ କିମ୍ବା ଦୁଇଥର ପରିବର୍ତ୍ତେ ବର୍ଷରେ ଏକାଧିକ ଥର ଏହି ମେଳା ଆୟୋଜନ ହୋଇପାରିଲେ ଗ୍ରାମୀଣ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ମିଳିପାରିବ ବୋଲି ସେ ମତ ଦେଇଥିଲେ।
देखिए, मेला तो बहुत अच्छा है हमारे समाज के लिए। मारवाड़ी समाज ने इसे ऑर्गेनाइज किया है। घर में जो औरतें होती हैं उनमें बहुत कैलिबर होता है कुछ करने का, उनको मौका नहीं मिलता है एक बाजार में जाकर के अपना सामान दिखाने का या अपना जो हुनर है उसको प्रस्तुत करने का। तो ये एक बहुत अच्छा मंच है जो मारवाड़ी समिति उन्हें प्रोवाइड करती है, ताकि आप जो घर की महिलाएं हैं वो अपने बनाए हुए सामान या अपना उनका जो भी खरीदा हुआ सामान है, उनकी पसंद का सामान ला करके यहाँ एक मंच पे बैठ करके साझा करते हुए सारे सामान को पूरे समाज को दिखा सके। नहीं, ये हर साल होता है और मैं चाहूंगी कि साल में 3-4 बार होए। हाँ, इनका साल में 2 बार होता है, तो मैं ये चाहूंगी कि 2 से और ज्यादा बार हो, क्योंकि इन्हें साल में सिर्फ 2 बार मौका मिलता है। ऐसे इन्हें बहुत ज्यादा मौका मिलेगा और पूरे गांव में जो भी औरतें हैं वो सबसे ज्यादा उत्साहित होती है इस मेले में आने के लिए, क्योंकि उन्हें बाकी सारे मार्केट में ये सब सामान उपलब्ध नहीं होते हैं और यहाँ पे जो सामान उपलब्ध होते हैं उनकी क्वालिटीज बहुत अच्छी होती है। बहुत सारे सामान यहाँ पे हैंडमेड होते हैं जो यहाँ की औरतें अपने हाथों से बनाती है। तो ये सब सामानों की जो गुणवत्ता है वो आपको बाहर बाजार में नहीं मिलेगी। इसीलिए ये बहुत ही अच्छा, मैं कहूंगी कि बेहतरीन प्लेटफॉर्म है जहां औरतें अपना सामान ला करके बेच सकती हैं और आपको दिखा सकती है। ये यहाँ पर बेच भी सकती है और अपनी कला का प्रदर्शन भी कर सकती है।
ଅବସରପ୍ରାପ୍ତ ରେଳ କର୍ମଚାରୀ ସଂଘର ସ୍ୱନକ୍ଷତ୍ର ଦିବସ ଅବସରରେ ବାଲେଶ୍ୱର ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ବାଲେଶ୍ୱର ଶାଖା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁରମାନନ୍ଦଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁସୂୟା ପଣ୍ଡା, ଆରତୀ ଦାସ, ଗୀତାଞ୍ଜଳି ପାଣିଗ୍ରାହୀ, ସ୍ନେହଲତା ଶତପଥୀ, ସସ୍ମିତା ସାହୁ, ସସ୍ମିତା ଶତପଥୀ, ଅନିମା ମିଶ୍ର, ନିଲିୟମ ପ୍ରଧାନ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସଂଘର ସମ୍ପାଦକ ରାମଚନ୍ଦ୍ର ଦାସ, କୋଷାଧ୍ୟକ୍ଷ କାନନ ବିହାରୀ ଦାସ, ସଂଗଠନ ସମ୍ପାଦକ ମୟୂରଚନ୍ଦ୍ର ସେଠୀ, ସହ ସମ୍ପାଦକ ଦାମୋଦର ସାହୁ, ଅନିଲ ବେହେରା, ଉପଦେଷ୍ଟା ଗିରିଧାରୀ ବିନ୍ଧାଣୀ, ଚତୁର୍ଭୁଜ ଜେନା, ରବିନାରାୟଣ ଭୋଳ, ପ୍ରଦୀପ କୁମାର ସାହୁ, ତ୍ରିନାଥ ସାହୁ, ନଟବର ମଲ୍ଲିକ, ରବିନାରାୟଣ ରଣା, ଉପେନ୍ଦ୍ର ମଲ୍ଲିକ ପ୍ରମୁଖ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ପରେ ସଂଘର ସଦସ୍ୟମାନେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।
ରେଲୱେ ସ୍କୁଲ ଆଜି ବୃକ୍ଷରୋପଣ କରିବା ଉଦ୍ଦେଶ୍ୟ, ଆଜି ଆମର ସ୍ୱନକ୍ଷତ୍ର ଦିବସ ସଂଘର, ସେହି ଉପଲକ୍ଷେ ଆଜି ଦିନଟା 15 ତାରିଖକୁ ଆମେ ରଖିଥିଲୁ ବୃକ୍ଷରୋପଣ ଦିବସ, ତା ସହିତ ରଖିଥିଲୁ। ପ୍ରତିବର୍ଷ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରି ଆସୁଛୁ। ତା ମଧ୍ୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ରହିଛି। ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଆସିଛନ୍ତି, ଆଟେଣ୍ଡ କରିଛନ୍ତି। ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ୱରୂପ ଏ ବର୍ଷ ଆମ ସଂଘର ସହଯୋଗୀମାନେ ସଦସ୍ୟ ସ୍ଥିର କଲେ ଯେ ଆମେ ରେଲୱେ ନୋଡାଲ ସ୍କୁଲରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ସେଥିପାଇଁ ଏଠିକାର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ସାହାଯ୍ୟ, ତାଙ୍କ ଛାତ୍ର ପରାମର୍ଶ କରିବା ପରେ ଆମେ ସ୍ଥିର କଲୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେହି ଅନୁସାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଆଉ ଭବିଷ୍ୟତରେ ମଧ୍ୟ ଆମେ ଏଭଳିଆ କାର୍ଯ୍ୟକ୍ରମ କରୁଛୁ, କରିବୁ।
ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁମାର ପୂର୍ଣ୍ଣିମା ଅବସରରେ ବାଲେଶ୍ୱରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପକ୍ଷରୁ 61ତମ କୁମାରୋତ୍ସବ ସୋମବାର ସନ୍ଧ୍ୟାରେ ସହରର ଟାଉନହଲ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ପ୍ରାଚୀନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଇନ୍ଦ୍ରଧନୁର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜସେବୀ ସୁବାସିନୀ ଜେନା ଓ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ଏହି ପରମ୍ପରାକୁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ଦତ୍ତ ଏଥିରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ବ୍ରହ୍ମନାଥ ରଥ ବିବରଣୀ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଦସ୍ୟ ହରେନଚନ୍ଦ୍ର ରଣା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଛାତ୍ରଛାତ୍ରୀମାନେ ଗୁରୁ ପୂର୍ଣ୍ଣିମା ବାରିକ, ଗୁରୁ ସୁବର୍ଣ୍ଣରେଖା ମହାପାତ୍ର ଓ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନେତୃତ୍ୱରେ କୁମାର ପୂର୍ଣ୍ଣିମା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ଗୁରୁ ଭୁବନମୋହନ ପ୍ରଧାନ, ନନ୍ଦକିଶୋର ଦାସ ଓ ମନୋରଞ୍ଜନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଶେଷରେ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ରଚିତ ଓ ଅଜୟ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ହାସ୍ୟରସାତ୍ମକ ନାଟକ ଭଲା କଥା ମଞ୍ଚସ୍ଥ ହୋଇଥିଲା। ରତିକାନ୍ତ ମଲ୍ଲିକ, ବ୍ରହ୍ମନାଥ ରଥ, ଅଜୟ ଆଚାର୍ଯ୍ୟ, ଶ୍ୟାମାରାୟ କର, ଆଶିଷ କରଙ୍କ ସମେତ ବହୁ କଳାକାର ଉଚ୍ଚକୋଟୀର ଅଭିନୟ କରିଥିଲେ।